Hello guys, welcome back to my channel. ତ ଗାଇଜ୍, ମୁଁ ଆଜି ଆସିଥିଲି ଓଡ଼ଗାଁର ଦୂତୀକେଶ୍ୱର ଶୈବ ପୀଠକୁ। ମୁଁ ଆଉ ମୋ ଫ୍ରେଣ୍ଡ ପ୍ରକାଶ। ହାଏ। ଦେଖନ୍ତୁ, ମାଛ ସବୁ ଆସୁଛନ୍ତି, ଖାଇବା ପକେଇଛୁ। ସବୁ ଛୋଟ ଛୋଟ ମାଛ ଗୁଡ଼ା।
ମୁଁ ଆଗରେ ଯିବି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ପ୍ରକାଶ, ୱେଟ୍ ୱେଟ୍ ମୋ ପାଇଁ। ଦେଖନ୍ତୁ, ଏଇଟା ହେଉଛି ମୁଖ୍ୟ ମନ୍ଦିର ଆଉ ଏପଟେ ରହିଲା ଅଫିସ୍। ଚାଲନ୍ତୁ ଭିତରକୁ ଯିବା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ त्र्यम्बकं यजामहे सुगन्धिं पुष्टिवर्धनम्। उर्वारुकमिव बन्धनान् मृत्योर्मुक्षीयमामृतात्।
ତ ଆସନ୍ତୁ ଭାଇନାଙ୍କଠୁ କିଛି ମନ୍ଦିର ବିଷୟରେ ଶୁଣିବା। ତ ଭାଇ।
ସୁଶିଶିର ଜଳଜାଭं ଶାନ୍ତମୂର୍ତ୍ତି ମହେଶ୍ୱରं ସୁବଳମରୁକ ପାଶ ଶୂଳହସ୍ତ ସୁରେଶनं ସୁରଗୁରୁମୁନି ବାଦ୍ୟं ବରିଷ୍ଠ ତ୍ରିନେତ୍ରं ସକଳ କଳୁଷକାಂ ଶଙ୍କରତୋନୁ ସୁପ୍ରକାଶ ବାବା ହେ ମଙ୍ଗଳମୟ ବାବା ଦୂତୀକେଶ୍ୱର ବାବା ହେ ଗଙ୍ଗ। ଆମର ନୟାଗଡ଼ ଜିଲ୍ଲା ଶୁଳିଆ ପାହାଡ଼ ଶୁଳିଆ ପାଦ ଦେଶରେ ଜାମପାଟଣା ଗ୍ରାମରେ ଆମ ଦୂତୀକେଶ୍ୱର ବାବା ବିରାଜିତ ହେଇଛନ୍ତି। ଆମର 900 ବର୍ଷର ଠାକୁର। ତାଙ୍କର ଗୋଟେ ଦୂତୀ କନ୍ଧୁଣୀ ଝିଅଟେ, ସେ ଆସିକି ଏଠି ପିଠଳ ଖୋଳୁଥିଲା। ପିଠଳ ଖୋଳୁ ଖୋଳୁ ବାବାଙ୍କ ଦେହରେ ଖଣତିଟା ବାଜିଲା, ସେଥିରୁ ରୁଧିର ବାହାରିଲା। ସେଗୁଡ଼ା ଦେଖିକି ଝିଅଟି ସେଠି ମୂର୍ଚ୍ଛାଗତ ପଡ଼ିଯାଇଛି। ଅନ୍ୟ ଝିଅମାନେ ଆସିଲେ, ଦେଖିଲେ, ସେଇ ଜାଗାଟି ଦେଖିଲେ ରକ୍ତ ଗୁଡ଼ା ଗୋଟେ ପଥର ଦେହରୁ ବାହାରୁଛି। ଏଠୁ ଆମର 5 କିଲୋମିଟର ରଳବଗଡ଼, ସେଥିରେ ଆମର ନୟାଗଡ଼ ଚନ୍ଦ୍ରମଣି ସିଂଦେଓ ସେଠି ସେ ଶାସନ କରୁଥାନ୍ତି। ଏ କଥାଟା ଯେତେବେଳେ ସ୍ପ୍ରେଡ଼ ହେଇଯାଇଛି ତାଙ୍କ ପାଖକୁ, ସେ ହାତୀରେ ଏଇ ଜାଗାକୁ ଆସିଛନ୍ତି। ଆସିକି ସେ ଜାଗାଟାକୁ ଜନ୍ତୁ ଦେହରେ ବାଜିଗଲା କି କ'ଣ, ସେ ଜାଗାଟା ଖଣ୍ଡନ କରିଛନ୍ତି। ଖଣ୍ଡନ କରିବା ଭିତରେ ଦେଖିଲେ ଗୋଟେ ପଥରରୁ ରକ୍ତ ଗୁଡ଼ା ବାହାରୁଛି। ରାଜା ସେଠୁ ଆଶ୍ଚମ୍ବିତ ହେଇଗଲେ। ବାବାଙ୍କର ଗୋଟେ ବ୍ୟାଧି ଥିଲା। ବାବା କହିଲେ, ଯଦି ମୋର ବ୍ୟାଧିଟା 2 ଦିନ ଭିତରେ ଭଲ କରିଦେବୁ, ମୁଁ ତାହେଲେ ଜାଣିବି ଠାକୁର। 2 ଦିନ ଭିତରେ ରାଜାଙ୍କର ବ୍ୟାଧିଟି ଖଣ୍ଡନ ହେଇଯାଇଛି। ସେଠୁ ବାବା କ'ଣ କରିବେ? ବାବା ଫେରେ ସେଠି ତାଙ୍କର ନାମକରଣ କ'ଣ ଦେବେ? ସେଇ ଦୂତୀ ନାମକ ସେ ଝିଅଟିର ନାଁରେ ୟାଙ୍କ ନାଁ ହେଲା ଦୂତୀକେଶ୍ୱର। ଆଉ ଏଠି ୟାଙ୍କର ପଶ୍ଚିମମୁଖା ଶିବ ଇଏ।
ଲକ୍ଷେ କନ୍ୟା ଲକ୍ଷ ପୁଣ୍ୟ।
ଲକ୍ଷେ 101 ପୂର୍ବାମୁଖ ଦର୍ଶନ କରିବ ଯେତିକି ପୁଣ୍ୟ, ଗୋଟିଏ ପଶ୍ଚିମମୁଖା ଦର୍ଶନ କଲେ ସେତିକି ପୁଣ୍ୟ ଅର୍ଜନ କରିବେ। ଏଠି ବହୁତ କାଳକୂଟ ବି ଥାଆନ୍ତି। କାଳକ୍ରମେ କାଳକୂଟ ମନ୍ଦିରର ଫେରେ ପୁନରୁଦ୍ଧାର ଯେତେବେଳେ ହେଇଯାଇଛି, ସେ କାଳକୂଟ ସବୁ ଆସ୍ତେ ଆସ୍ତେ ଜଙ୍ଗଲ ଭିତରକୁ ପଳେଇ ଯାଇଛନ୍ତି।
ଆଉ ଏଠି ବହୁତ ଗୁହାରି ଆସନ୍ତି, ଯାହାର ଯାହା ମନସ୍କାମନା ପୂର୍ଣ୍ଣ ପାଇଁ ଏଠିକି ଆସନ୍ତି। ଆଉ ଏଠି ପଶ୍ଚିମମୁଖା ଶିବ ଥିବାରୁ କ୍ଷୀରାଭିଷେକ, ଜଳାଭିଷେକ, ରୁଦ୍ରାଭିଷେକ ପ୍ରାୟ ବହୁତ ହୁଏ।
ଭାଇନା, ଏଇ ମନ୍ଦିରଟି କେତେ ବର୍ଷ ପୁରୁଣା ହେବ?
ମନ୍ଦିର ବର୍ଷ ହେଲାଣି 1300 ବର୍ଷ ହେଲାଣି।
ଆଚ୍ଛା, ତ ଭାଇନାଙ୍କୁ ଧନ୍ୟବାଦ। ମନ୍ଦିର ପାଖରେ ପୋଖରୀଟି ବହୁତ ସୁନ୍ଦର ଲାଗୁଛି। ପୋଖରୀ ଭିତରେ ବି ଗୋଟେ କୂଅ ଅଛି, ସେଠୁ ପାଣି ବି ଆସୁଛି ପୂଜା ପାଇଁ। ଦେଖନ୍ତୁ, ମନ୍ଦିରର ପରିବେଶ ବହୁତ ବଢ଼ିଆ ଲାଗୁଛି। ତ ଆମେ ଦିନ 12ଟାରେ ଆସିଥିଲୁ, ତ ଏତେ ଗହଳି ନାହାନ୍ତି କେହି। ଅନ୍ଧାର କ'ଣ ଆସୁଛି ଆସିଲା ବେଳେ। ବାହାଘର ସିଜନରେ ଏଇ ସାଇଡ଼ରେ ବହୁତ ବାହାଘର ହୁଏ। ସେଠି ବହୁତ ବାହାଘର ହୁଏ। ତ ଗାଇସ୍, ଆପଣଙ୍କୁ ପ୍ଲେସ୍ଟି କେମିତି ଲାଗିଲା ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଧନ୍ୟବାଦ।